ମ୍ୟାଡ଼ାମ ନମସ୍କାର।
8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ, ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରବିବାର ଯାଇଥିଲେ ଘୁରିଲା ବେଳକୁ ମ୍ୟାଡ଼ାମ।
Member of Parliament. Member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଶ୍ରବଣ ଶତପଥୀ ଆଉ ଜଣେ ବି ମ୍ୟାଡ଼ାମ ଆସିଛନ୍ତି ତାଙ୍କ ସହିତ। ଇଏ हमारे लोग नहीं, इनको साइड।
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ। ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱର।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି ନୁହେଁ?
ହଁ, ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାମ? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଆଜି, ଲାଷ୍ଟ ଆଜି ପଳେଇ।
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ହଁ, ପୁଅ, ଆମେ ଦି ଜଣ ତ ଆମେ ଦି ଜଣ ରଫୁଏ ସାରି କରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ କହିଲେ, ମୁଁ ଓହ୍ଲେଇବି, ତମେ ଆସିବ। ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ, ଉଚ୍ଚରେ ରହିଥିଲା। ସେ ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି।
अधिकारी रमेश अग्रवाल।
କେବେ ଯିବାର ପ୍ରୋଗ୍ରାମ ଅଛି?
Yes, Chandramouli.
ଚାକିରି ହବ, କଣ ପିଲାପିଲି କୋଉଠି ପଢୁଛ ତୁମେ? ବାଲେଶ୍ୱର। କ୍ଲାସ୍
ହେଲା।
ଏବେ ଯାଇଛ କ୍ଲାସ୍?
Sarangi.
ଆପଣ ବ୍ୟସ୍ତ ହେବେନି, ଜାଣନ୍ତୁ ମୁଁ ଅଛି।